7 ଜୀବନ ନେଲାଣି ଡାଇରିଆ। ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। 3 ଦିନରେ ଗଲାଣି 7 ଜଣଙ୍କ ଜୀବନ। 595 ଜଣ ଆକ୍ରାନ୍ତ ହୋଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରୁ ଏହା ଜଳବାହିତ ରୋଗ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ ପାଣିରେ କ୍ଲୋରିନ୍ କମ୍ ରହିଛି। ଶହ ଶହ ଲୋକ ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଆରମ୍ଭ ହୋଇଛି। 6ଟି ମୋବାଇଲ ଡାକ୍ତରୀ ଟିମ୍ ବୁଲି ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସୁନ୍ଦରଗଡ଼ର 4 ଜଣିଆ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି। ରାଉରକେଲା ବିଧାୟକ ଶାରଦା ନାୟକ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହଠାତ୍ କେଉଁ କାରଣରୁ ସହରରେ ଡାଇରିଆ ବ୍ୟାପିଲା, ତାର କାରଣ ଖୋଜିବାକୁ ଟିମ୍ ତଦନ୍ତ ଜାରି ରଖିଛି।
ବର୍ତ୍ତମାନ ସୁଦ୍ଧା ପ୍ରାୟ 595 ଜଣ ଆଫେକ୍ଟେଡ଼ ହେଇଥିବାର ଆମ ପାଖରେ ଖବର ଅଛି। ତା ଦେହରୁ ବିଭିନ୍ନ ପର୍ଯ୍ୟାୟରେ 343 ଜଣ ଡାକ୍ତରଖାନାରେ ଭର୍ତ୍ତି ହେଇକି ଚିକିତ୍ସିତ ହେଇଥିଲେ। ସେଥିରୁ 145 ଜଣ ଭଲ ହେଇକି ଡିସଚାର୍ଜ ହେଇକି ଘରକୁ ଗଲେଣି। 26 ଜଣ ହସ୍ପିଟାଲ ଛାଡ଼ିକି ଘରକୁ ପଳେଇଛନ୍ତି, ମାନେ ଅଫିସିଆଲ ଡିସଚାର୍ଜ ହେଇନାହାନ୍ତି, ଆମେ ତାକୁ ଲାମା ବୋଲି କହୁଛୁ। 162 ଜଣ ଗତକାଲି ସନ୍ଧ୍ୟା ସୁଦ୍ଧା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, ବିଭିନ୍ନ ଡାକ୍ତରଖାନାରେ ଥିଲେ। ସେଥିରୁ ସବୁଠୁ ମ୍ୟାକ୍ସିମମ୍ ହେଉଛନ୍ତି ଆମ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଠି 102 ଜଣ କାଲି ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ବିଭିନ୍ନ ହସ୍ପିଟାଲରେ ପ୍ରାୟ 20 ଜଣ ପାଖାପାଖି ଅବସ୍ଥା ଟିକେ ସିରିୟସ୍ ଥିଲା। ଯେଉଁମାନେ ସିରିୟସ୍ ହେଉଛନ୍ତି ତାଙ୍କୁ hi tech medical college JP ଅଛି, ଯେଉଁଠି ICU ଅଛି, ସେଠି ଟ୍ରିଟମେଣ୍ଟ କରିବାର ବନ୍ଦୋବସ୍ତ ଚାଲିଛି। ସ୍ଥିତି ସମ୍ଭାଳିବା ପାଇଁ 6ଟା ମୋବାଇଲ ମେଡ଼ିକାଲ ୟୁନିଟ୍ କାମ କରୁଛନ୍ତି। ବିଭିନ୍ନ ୱାର୍ଡ଼ରେ ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ଚାଲିଛି। ଏ ମୋବାଇଲ ଭ୍ୟାନ୍ ଜରିଆରେ ଯେଉଁମାନେ ନୂଆ କେସେସ୍ ଡିଟେକ୍ଟ ହେଉଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ଦେବା, ଯଦି ସିଭିୟର କେସ୍ ଅଛନ୍ତି ହସ୍ପିଟାଲକୁ ପଠାଇବା, ଏ କାମ ବି ଚାଲିଛି।
କାଲି ଆମେ 59 ପେସେଣ୍ଟକୁ ଡିସଚାର୍ଜ କରିଛୁ। ସେଇ ହିସାବରେ କାଲି ମଧ୍ୟ ଆମେ 79 ପେସେଣ୍ଟକୁ ଆଡ଼ମିଟ୍ କରିଥିଲୁ। ତେଣୁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ସ୍ୱାସ୍ଥ୍ୟ ବିଭାଗକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆକୁ ଜରୁରୀକାଳୀନ ଭାବରେ BSKY card ଦ୍ୱାରା ଟ୍ରିଟମେଣ୍ଟ ହୋଇପାରିବ ଇଏ ଘୋଷଣା କଲା ପରେ ଆଉ ଗୋଟେ ଷ୍ଟ୍ରେଙ୍ଗଦେନ୍ ହେଇଛି ସପୋର୍ଟ ଆମ ବ୍ୟବସ୍ଥାକୁ। କାଲି ଜିଲ୍ଲାପାଳ ମଧ୍ୟ ବ୍ୟକ୍ତିଗତ ଭାବରେ ଡାଇରେକ୍ଟର IGHକୁ କଥାବାର୍ତ୍ତା ହେଇଛନ୍ତି ଯେ ଯେଉଁମାନଙ୍କ BSKY card ନାହିଁ, ଯଦି ତାଙ୍କୁ ICU ବା ହାୟର ଭର୍ଜନ ଟ୍ରିଟମେଣ୍ଟ ଦରକାର ପଡ଼ିଲା, ତାକୁ ମଧ୍ୟ IGHକୁ ପଠାଯିବ। ଆମେ ବର୍ତ୍ତମାନ ଜଣେ ପେସେଣ୍ଟକୁ ମଧ୍ୟ IGH ପଠାଉଛୁ। ଆମେ କାଳେ ଆହୁରି ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ଆମେ ଆହୁରି 100ଟି ବେଡ଼୍ର ଆଡ଼ିସନାଲ୍ ବନ୍ଦୋବସ୍ତ କରିକି ରଖୁଛୁ। ଆମେ ରାତି ସୁଦ୍ଧା ମଧ୍ୟ ତାକୁ ପ୍ରିପେୟାର ହେବୁ।
ତିନୋଟି ଟିମ୍ ହେଇଛି। ସେମାନେ ଯେଉଁ 12ଟା ୱାର୍ଡ଼ ହେଇଛି ତାଙ୍କ ଭିତରେ ଭାଗ କରି ଦିଆଯାଇଛି। ସବୁ ୱାର୍ଡ଼ ସେମାନେ ବୁଲି କେତେ କ'ଣ ଆମର ଲିକେଜ୍ କେଉଁଠି ଅଛି, କ'ଣ ଅଛି ବା କେଉଁଠି ଲୋକମାନେ ପାଣି କେଉଁ ସୋର୍ସରୁ ପିଉଛନ୍ତି, କ'ଣ କରୁଛନ୍ତି, ଡିଟେଲ୍ସ ସେମାନେ ରିପୋର୍ଟ କରୁଛନ୍ତି। ଏବଂ ତା ସହିତ ବି 4ଟା ଟିମ୍ ହେଇଛି, ଯେଉଁମାନେ କି ଜେଇ ତାଙ୍କର ଅଛନ୍ତି ୱାର୍ଡ଼କର, ସେମାନେ ସବୁ ରିପେୟାରିଂ ମେଣ୍ଟେନାନ୍ସ ଯେଉଁଠି ଯାହା ଦରକାର ଇମିଡ଼ିଏଟ୍ ତାକୁ କରୁଛନ୍ତି।
ଅଫିସରୁ ଆମକୁ ଆମ ସାନିଟାରୀ ଏକ୍ସପର୍ଟ ମାନେ କହିଛନ୍ତି କି ବୁଲି ବୁଲି ଦେଖ କେଉଁ ଜାଗାରେ ପାଣି ପାଇପ୍ ଫାଟିଛି, ଯେଉଁଟା ଆମେ ତାଙ୍କୁ ରିପୋର୍ଟ ଦେଉଛୁ କି ହଁ, ଏଇ ଜାଗାରେ ଫାଟିଛି। କହିବାରେ ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ 5-6 ଜାଗା ଯେଉଁଠି ଫାଟିଛି।